ସରିଲା ମଗୁଶୁର ମାସ ଗୁରୁବାର ମାଣଓଷା। ଆଉ ଏହି ମାଣଓଷାରେ ପ୍ରଥମ କରି ବସାଇଥିଲେ ମାଣ, ଆଉ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରଥମ କରି ମାଣଓଷା କରିଲେ ଅନୁଭବଙ୍କ ସ୍ତ୍ରୀ ଜାଗୃତି ଶୁକ୍ଲା। ଭଳିକି ଭଳି ଝୋଟି ସାଙ୍ଗକୁ ଶୁକ୍ଳ ଶାଢ଼ୀ ପିନ୍ଧି ମହାନ୍ତି ଘରେ ବସାଇଲେ ମାଣ, ଆଉ ମା ଲକ୍ଷ୍ମୀଙ୍କୁ ପୂଜା କରି ମହାନ୍ତି ଘର ପାଇଁ ଶୁଭ ମନାସିଲେ। ହଁ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ଜାଗୃତି ଶୁକ୍ଲାଙ୍କୁ, ଯିଏ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଅନୁଭବଙ୍କ ଡିଭୋର୍ସ ହେବା ପରେ ଅନୁଭବ ଧରିଥିଲେ ଦିଲ୍ଲୀୱାଲି ଦୁଲ୍ହନ ଜାଗୃତି ଶୁକ୍ଲାଙ୍କ ହାତ। ଆଉ ଦିଲ୍ଲୀର ଏକ ଜଗନ୍ନାଥଙ୍କ ମନ୍ଦିରରେ ସାତ ଜନ୍ମକୁ ସାଥୀ କରି ମହାନ୍ତି ଘରର ବୋହୂ ସାଜିଲେ ଜାଗୃତି ଶୁକ୍ଲା। ଆଉ ଅନୁଭବଙ୍କ ସ୍ତ୍ରୀ ହେବା ପରେ ପ୍ରଥମ କରି ମାଣ ବସାଇ ଲକ୍ଷ୍ମୀ ପୂଜା କଲେ ଜାଗୃତି ଶୁକ୍ଲା। ଆଉ ଏହି ପୂଜାରେ ଘରେ ଭଳିକି ଭଳି ଚିତାରେ ଝୋଟି ପକାଇ ଘରକୁ ସୁସଜ୍ଜିତ କରିଥିଲେ, ଆଉ ଯାହାର ଭିଡ଼ିଓ ଏବେ ନିଆଁ ଭଳି ଚାରିଆଡ଼େ ବ୍ୟାପିବାରେ ଲାଗିଲାଣି। ଖାଲି ଜାଗୃତି ନୁହେଁ, ତାଙ୍କ ସହ ଅନୁଭବଙ୍କ ମା ଆଉ ତାଙ୍କ ଭାଉଜ ସହ ନିଜେ ଜାଗୃତି ବି ଭିଡ଼ିଓରେ ନଜର ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ଆମର ଏହି ଭିଡ଼ିଓ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।